ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣ ମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ ଯେ ସୁଭଦ୍ରା ଯୋଜନା eKYC pending ଅଛେ, ଅଣ୍ଡର ପ୍ରୋସେସ ଅଛେ ଆର୍ ଆସନ୍ତା ଅକ୍ଟୋବର 31 ତାରିଖରେ ଆଉ ନାଇଁ ମିଲେ ସୁଭଦ୍ରା ଟଙ୍କା, ତାରିଖଟା ଚେଞ୍ଜ ହେଇଛେ। ହେଲେ କେତେ ତାରିଖ ମିଲବା, କାଣା ହେବା, ସବୁ ଜିନିଷ ଆମେ ଏଇ ଭିଡିଓରେ ଜାନମା, ଯାହାକି କଲ୍ ସେଣ୍ଟରରେ ଡାଇରେକ୍ଟଲି କଲ୍ କରିଛେ ଆର୍ ପଚାରିଛେ ଏଇ ବିଷୟରେ। ହେଲେ A to Z information ଆପଣ ମାନେ ଏଇ ଭିଡିଓରେ ପାଇଯିବେ। ଆପଣ ମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଟେକ୍ନିକ ଖବର ଆପଣ ମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଆଜ୍ଞା। ହେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ବରଷକେ ଆପଣ ମାନକେ 10,000 ଲେଖାଏଁ ମିଲବା, 5000 5000 କରିକି। ଆଉ ଯାହାକି first phase and second phase ମିଳି ସାରିଛେ 17 ଆଣ୍ଡ 9 ତାରିଖରେ। ହେଲେ ସେ ଭିତରୁ କେତେ ଲୋକର ରିଜେକ୍ଟ ହେଇଛେ ଆର୍ କେତେ ଲୋକର ଆପ୍ରୁଭ ହେଇଛେ, ଠିକ ଯେନ୍ ମାନଙ୍କର ଆପ୍ରୁଭ ହେଇଛେ ସେମାନଙ୍କର ପେମେଣ୍ଟ ଆସିଯାଇଛେ, ଯେନ୍ ମାନଙ୍କର ରିଜେକ୍ଟ ହେଇଛେ ସେମାନଙ୍କରଟା ନାଇଁ ଆସବା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେନ୍ ମାନଙ୍କରଟା ରିଜେକ୍ଟ ହେଇଛେ ସେମାନଙ୍କର ଲାଗି ଅଭିଯୋଗ ଅପସନଟା ଆସିଯାଇଛେ, ଯାହାକି ମୁଇଁ ଆଗରୁ କହିଥିଲି ଆର୍ ଆସିଛେ। ଆର୍ ବହୁତ ଜଣ ଏବେ ଅଭିଯୋଗ କରିଛନ୍, ଯେନ୍ ମାନେ ଏବେ ତାଏଁ ଅଭିଯୋଗ ନାଇଁ କରବାର, ହେଲେ ଭିଡିଓ ଦେଖିକିରି ଆପଣମାନେ ଅଭିଯୋଗ କରିପାରବେ। ମାତ୍ର 2ରୁ 3 ମିନିଟ ଭିତରେ ଆପଣମାନେ ନିଜର ଆଣ୍ଡ୍ରଏଡ ମୋବାଇଲ ଫୋନରେ ଅଭିଯୋଗଟା କରିପାରବେ ଆଜ୍ଞା। ହେଲେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଏନ୍ତା ଗୋଟେ ଯୋଜନା ଏ ଯେ ଲୋକମାନକେ, ବହୁତ ଲୋକକେ ତ 5% ବ୍ୟକ୍ତିକେ ଦୁଇଟା କିସ୍ତି ବି ଦେଇ ସାରିଛନ୍।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି
ହଁ ମ୍ୟାମ୍, ଏଇ ଥାର୍ଡ ଫେଜଟା କେବେ ଆସିବ ମ୍ୟାମ୍ ସୁଭଦ୍ରା ଯୋଜନାର?
ଆଜ୍ଞା?
ଏଇ ଯେନ୍ ଥାର୍ଡ ଫେଜ୍ ଡେଟ୍ ଡିକ୍ଲେୟାର ହେଇଥିଲା 31 ଅକ୍ଟୋବର ବୋଲିକି, 31 ଅକ୍ଟୋବର ଆସିବ ନା ଆଉ ଡେଟ୍ ଅଛି?
କ୍ଷମା କରିବେ ଆଜ୍ଞା, ସେ ବିଷୟରେ ଆମ ପାଖରେ ସୂଚନା ନାହିଁ ଆଜ୍ଞା, ଥାର୍ଡ ଫେଜ୍ ପଇସା କେବେ ଆସିବ।
ଆଉ ଯେନ୍ ରିଜେକ୍ଟ ହେଇଛେ, ସେମାନେ ଅଭିଯୋଗ କରିଥିଲେ, ସେମାନଙ୍କଟା କେବେ ଆପ୍ରୁଭ ହେବ?
ଦେଖନ୍ତୁ ସାର୍, ତାକୁ ନେଇକି ଆମ ପାଖରେ ଏବେ ରିଜେକ୍ଟ ଯେଉଁମାନଙ୍କର ଅଛି ସେମାନେ ଅଭିଯୋଗ ଦାଖଲ କରିପାରିବେ ସୁଭଦ୍ରା ପୋର୍ଟାଲରେ। କିନ୍ତୁ ଆମ ପାଖରେ କିଛି ସରକାରଙ୍କ ତରଫରୁ ସେ ବିଷୟରେ କିଛି ଗାଇଡ଼ଲାଇନ୍ ଆସିନାହିଁ ଆଜ୍ଞା।
ଓହୋ, ବହୁତ ଲୋକର ରିଜେକ୍ଟ ହେଇଛି ତ?
ସେମାନେ ଆଜ୍ଞା ଅଭିଯୋଗ ଦାଖଲ କରିପାରିବେ ସୁଭଦ୍ରା ପୋର୍ଟାଲ। ଆପଣଙ୍କର ନାଁଟି ଜାଣିପାରିବି କି?
ହଁ, ଗୁଲଶନ ପାଣ୍ଡେ।
ଗୁଲଶନ ପାଣ୍ଡେ।
ହଁ, ନୂଆପଡ଼ା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଯାହାଙ୍କ ପାଇଁ କଲ୍ କରିଛନ୍ତି ତାଙ୍କର ନାଁଟି କୁହନ୍ତୁ।
ହେମେନ କେଉଟ।
ହେମେନ?
ହେମିନ କେଉଟ।
ଠିକ ଅଛି। ତାଙ୍କ ବୟସ କେତେ? ଆପଣ ତାଙ୍କର ସମ୍ପର୍କରେ କଣ ହେବେ?
ମୁଁ ବୋଲେ CSC centre.
ଆଚ୍ଛା, ଠିକ ଅଛି ଆଜ୍ଞା।
ତ ମ୍ୟାମ୍, ଯେନ୍ ମାନଙ୍କର KYC pending ଅଛି, ସେଟା ଆପ୍ରୁଭ ହେବ ନା ପେଣ୍ଡିଂ ଥିଲେ ବି ପଇସା ଆସିବ?
ନାଇଁ ଆଜ୍ଞା, eKYC ଯୋଉ ପେଣ୍ଡିଂ ଅଛି ସେଇଟା ଆଜ୍ଞା ଅଟୋମେଟିକ୍ କ୍ଲିୟର ହେଇଯିବ, ସେଇଟା କିଛି ଅସୁବିଧା ହେବ ନାହିଁ ଆଜ୍ଞା, ବୁଝିଲେ? ସରକାରଙ୍କ ତରଫରୁ ଆପେ ଆପେ କ୍ଲିୟର ହେଇଯିବ।
ଯେ ଏବେ ଥାର୍ଡ ଫେଜର କିଛି ବି ଡିକ୍ଲେୟାର ନାଇଁ କରି ସରକାର?
ଆଜ୍ଞା?
ଥାର୍ଡ ଫେଜ୍ ପେମେଣ୍ଟର ଡିକ୍ଲେରେସନ ନାଇଁ କରି କାଁ କହୁଛି?
ନାଇଁ ଆଜ୍ଞା, ନାଇଁ।
ଓହୋ, ଠିକ ଅଛି ମ୍ୟାମ୍।